ପାରାଦୀପ ବନ୍ଦର ପକ୍ଷରୁ ଆଦିବାସୀ ମହୋତ୍ସବ ଆୟୋଜିତ ହୋଇଯାଇଛି, ଯାହାକି ସ୍ଥାନୀୟ ଗଲ୍ଫ ପଡ଼ିଆଠାରେ ଏହି ମହୋତ୍ସବକୁ ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ତେବେ ବନ୍ଦରରେ କାର୍ଯ୍ୟରତ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଦୀର୍ଘ ଦିନ ହେବ ନିଜ ଅଞ୍ଚଳ ଛାଡ଼ି ଆସି ଏହି କଳକାରଖାନା ଶିଳ୍ପ ସମୃଦ୍ଧ ପାରାଦୀପ ବନ୍ଦରରେ ବାସ କରୁଛନ୍ତି। ତେଣୁ କାର୍ଯ୍ୟ ବ୍ୟସ୍ତତା ଓ ନିଜ କର୍ମଭୂମିରେ ନିଜର ଗୁରୁଦାୟିତ୍ୱ ବହନ କରୁ କରୁ ନିଜର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହିତ ଜଡ଼ିତ ପର୍ବପର୍ବାଣୀରେ ସେମାନେ ଯୋଗ ଦେଇପାରୁନାହାନ୍ତି। ଏହାକୁ ଉପଲବ୍ଧି କରି ବନ୍ଦର ନଗରୀରେ ବନ୍ଦର ପ୍ରଶାସନ ପକ୍ଷରୁ ଆଦିବାସୀଙ୍କ କଳା ସଂସ୍କୃତିକୁ ସେମାନଙ୍କ ନୂଆ ପିଢ଼ିଙ୍କ ନିକଟରେ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଏହିଭଳି ମହୋତ୍ସବର ଆୟୋଜନ କରିଥାନ୍ତି, ଯେଉଁଥିରେ ଆଦିବାସୀ ସମ୍ପ୍ରଦାୟର ଅନେକ ଲୋକ ଏବଂ ସେମାନଙ୍କ ପରିବାରର ଲୋକମାନେ ଏହି ମହୋତ୍ସବରେ ନିଜକୁ ସାମିଲ କରିବା ସହ ଧନୁତୀର ଚାଳନା, ସଙ୍ଗୀତ, ନୃତ୍ୟ, ମାଦଳା ଓ ଢୋଲପି ଝାମ୍ପ ବଜାଇ ନିଜକୁ ହଜେଇ ଦେଇଥାନ୍ତି।
ଦେଖ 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 ଦେଖ। ପ୍ରତ୍ୟେକ ବର୍ଷ ଭଳି ଆମେମାନେ ଏ ବର୍ଷ ବି ଆଦିବାସୀ ମହୋତ୍ସବ ପାଳନ କରୁଛୁ। ପାରାଦୀପ ପୋର୍ଟ ଆପଣମାନେ ଜାଣିଛନ୍ତି, ଇଣ୍ଡିଆର ନମ୍ବର 2 ପୋର୍ଟ ଆଉ ବହୁତ ଶୀଘ୍ର ଏଇ ନମ୍ବର 1 ପୋର୍ଟ ହେବ। ଏଇ ପୋର୍ଟଟା ଓଡ଼ିଶାର ଆଉ ଇଣ୍ଡିଆର ଗୋଟେ ପ୍ରାଇଡ୍। ଆଉ ଆମମାନେ କାର୍ଗୋ ହ୍ୟାଣ୍ଡଲିଂରେ ତ ନମ୍ବର 1 ହବୁ, କିନ୍ତୁ ପୋର୍ଟମାନଙ୍କ ଭିତରେ ଆମମାନଙ୍କର ଗୋଟେ ଫିଲୋସଫି ଅଛି କି ଆମର ସରାଉଣ୍ଡିଂ, ଆମ ଏରିଆ ସହିତ ଆମେମାନେ ଜଡ଼ିତ ରହିବୁ। ଆମମାନଙ୍କ ଯେଉଁ ଓଡ଼ିଶାର ଏଇଟା ଗୋଟେ ପୋର୍ଟ, ଆମେମାନେ ଏଇ ଆଇଡେଣ୍ଟିଟିଟା ବି କେବେ ଲୁଜ୍ କରୁନାହୁଁ। ଆପଣ ସଦାବେଳେ ଦେଖିବେ, ଏଇ ପୋର୍ଟ ରଜ, ବୋଇତ ବନ୍ଦାଣ, ଏଇ ସବୁ ଫେଷ୍ଟିଭାଲ ଆମେ ପୋର୍ଟ ତରଫରୁ ସେଲିବ୍ରେଟ୍ କରୁ। ଆଉ ଏଇ ଯେଉଁ ଆଦିବାସୀ ମହୋତ୍ସବ ବି ସେଇ କଲଚରର ଗୋଟେ ପାର୍ଟ। ଆମେମାନେ ଏଇ ଆଜି ଯେଉଁ ମହୋତ୍ସବ ଆପଣ ଦେଖୁଛନ୍ତି, ଏଇଠି ଲୋକମାନେ ଯେଉଁ ଅର୍ବାନ୍ ଏରିଆରେ ରହୁଛନ୍ତି, ତାଙ୍କ ପିଲା ହେରିକା ଧୀରେ ଧୀରେ ତାଙ୍କ ଓଲ୍ଡ କଲଚର, ଓଲ୍ଡ ଟ୍ରାଡିସନ୍ସ ଭୁଲି ଯାଆନ୍ତି। ସୋ ଏଥିରେ ଏଇ ଯେଉଁ ତୀର କମ୍ପିଟିସନ୍, ତାଙ୍କର ଟ୍ରାଡିସନାଲ ଡାନ୍ସ, ସଙ୍ଗ କମ୍ପିଟିସନ୍ ଆଉ ତା ସାଙ୍ଗେ ଗୋଟେ ଭଲ ପିକନିକ୍ ଭଳିଆ ଏଇଠି ଅର୍ଗାନାଇଜ ପୋର୍ଟ ଆଉ ପାରାଦୀପ ସାକ୍ଷରତା ସମିତି କରେ। ଆଉ ଆମେମାନେ ଏଇ ଦ୍ୱାରା ଲୋକଙ୍କ ସାଙ୍ଗେ କନେକ୍ଟ ହଉ ଆଉ ଲୋକଙ୍କୁ ତାଙ୍କ ନିଜ କଲଚରକୁ ବି କନେକ୍ଟ କରୁ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।